ଆସନ୍ତାକାଲି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇବେ ଏବଂ ସେଠୁ ଚଣ୍ଡିଖୋଲ ଯିବାର ଅଛି। ତେଣୁ ଭୁବନେଶ୍ୱର ଏୟାରପୋର୍ଟରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭୁବନେଶ୍ୱର VIP ଏୟାରପୋର୍ଟର ତାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାକୁ ଆମେ କଡ଼ାକଡ଼ି କରିଛୁ ଏବଂ ସେଠି ସଫିସିଏଣ୍ଟ ଆମର ପୋଲିସ ଫୋର୍ସ ରହିବ, ଆକ୍ସେସ୍ କଣ୍ଟ୍ରୋଲ ରହିବ। ଏତଦ୍ ବ୍ୟତୀତ ଯେଉଁ ଆମର ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ଆମେ ସାନିଟାଇଜ୍ ମଧ୍ୟ କରିବୁ। ଏତଦ୍ ବ୍ୟତୀତ ଯେଉଁ ଆମର କଣ୍ଟିଜେନ୍ସି ମେଜର ହିସାବରେ ଆମେ ରାଜଭବନ ଏବଂ ରାଜଭବନକୁ ଯିବା ଆସିବା ପାଇଁ ଯେଉଁ ରୋଡ଼ ତାର ରୁଟ୍ ଲାଇନିଂ ମଧ୍ୟ କରାଯିବ ଏବଂ କାର୍କେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବ। ଏଥିପାଇଁ ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ 6 ଜଣ ଆଡ଼ିସନାଲ୍ DCP, 10 ଜଣ ACP, 19 ଜଣ ଇନ୍ସପେକ୍ଟର, 69 ଅଦର ଅଫିସର୍ସ, ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ତା ବାଦ ଗୋଟେ ୟୁନିଟ୍ STU ଏବଂ ଗୋଟେ ୟୁନିଟ୍ ଓଡ୍ରାଫ୍ ମଧ୍ୟ ନିୟୋଜିତ ହେବେ। ଭୁବନେଶ୍ୱରରେ କେବଳ ପ୍ଲେନ୍ରୁ ଓହ୍ଲାଇ ହେଲିକପ୍ଟର ଯୋଗେ ଚଣ୍ଡିଖୋଲ ଯିବେ ଏବଂ ପୁଣି ଫେରିବେ, ପୁଣି ଏୟାରକ୍ରାଫ୍ଟ ଦ୍ୱାରା ଫେରିଯିବେ। କିନ୍ତୁ ଆମେ କଣ୍ଟିଜେନ୍ସି ହିସାବରେ ସବୁ ଆରେଞ୍ଜମେଣ୍ଟ ରଖିଛୁ। ସବୁଗୁଡ଼ାକ ଯେତେ high level high rise building ଅଛି ସବୁଥିରେ ଆମର ଲୋକ ରହିବେ।